କୋରାପୁଟ ଦେଇ ଗଡ଼ିଲା ଭାରତୀୟ ରେଳବାଇର ଭିଷ୍ଟାଡୋମ୍ କୋଚ୍। ଜଗଦଲପୁରରୁ କୋରାପୁଟ ଦେଇ ବିଶାଖାପାଟଣା ପର୍ଯ୍ୟନ୍ତ ଭିଷ୍ଟାଡୋମ୍ କୋଚ୍ ସେବା ଆରମ୍ଭ ହୋଇଛି। କିରଣ୍ଡୁଲ କୋରାପୁଟ ବିଶାଖାପାଟଣା ଉଭୟ ଅପ୍ ଓ ଡାଉନ୍ ଟ୍ରେନ୍ରେ ଏହି ସେବା ମିଳିବ। ଏହି ଟ୍ରେନ୍ରେ ଦୁଇଟି ଲେଖାଏଁ ଭିଷ୍ଟାଡୋମ୍ ବଗି ସଂଯୁକ୍ତ କରାଯାଇଛି। ପ୍ରତି ବଗିରେ 44ଟି ଲେଖାଏଁ ସିଟ୍ ରହିଛି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବଡ଼ ବଡ଼ କାଚ ଝରକା ଥିବା ବଗିରେ ଯାତ୍ରା କରିବା ଯାତ୍ରୀଙ୍କୁ ବେଶ୍ ଆମୋଦିତ କରିଥାଏ। ବଗିରେ ବସି ବାହାରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାର ସୁବିଧା ଥିବାରୁ ଯାତ୍ରୀମାନେ ସପରିବାର ଏହି ବଗିରେ ଯାତ୍ରା କରିବାକୁ ବେଶ୍ ପସନ୍ଦ କରିଥାନ୍ତି। ପୂର୍ବରୁ ଭିଷ୍ଟାଡୋମ୍ କୋଚ୍ ସେବା ବିଶାଖାପାଟଣାରୁ ଆରୁକୁ ପର୍ଯ୍ୟନ୍ତ ରହିଥିବା ବେଳେ ଏବେ ଏହାକୁ ଜଗଦଲପୁରକୁ ସମ୍ପ୍ରସାରିତ କରାଯାଇଛି। ଭିଷ୍ଟାଡୋମ୍ କୋଚ୍ର ସେବା ଆରମ୍ଭ ହୋଇଥିବାରୁ ଯାତ୍ରୀ ଓ ପର୍ଯ୍ୟଟକ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ये ट्रेन बहुत अच्छी है, फैमिली के लिए भी बहुत अच्छी है। फैमिली ट्रिप कर सकते हैं, फैसिलिटी भी बहुत है। खाने पीने का अरेंजमेंट होना चाहिए, क्लीननेस नहीं है, थोड़ी क्लीननेस चाहिए। बाकी सारी चीज़ बहुत अच्छी है, फैमिली ट्रिप बहुत अच्छा बना सकते हैं।
बहुत डिफरेंस है, रात दिन का पूरा डिफरेंस है, पूरा लग्जरी है और इसमें पूरा साइट सीन वगैरह पूरा ग्लास से एकदम अलग अनुभव है पूरा। हाँ भाई, चारों तरफ पूरा नज़ारा, बच्चों के साथ पूरा एंजॉय करते हुए जा रहे हैं।
ଟୋଟାଲ ଗୋଟେ ଗୋଟେ ଭିଷ୍ଟାଡମ୍ କୋଚ୍ରେ 44 ସିଟ୍ ବିଶିଷ୍ଟ ଭିଷ୍ଟାଡମ୍ କୋଚ୍, ଟୋଟାଲ 88, ମାନେ 88ଟା ସିଟ୍ ରହିଛି। ଇଏରେ ଆପଣଙ୍କର ମାଲିଗୁଡ଼ା ବ୍ରିଜ୍ ର ଶୋଭା ମାନେ ଦୁଇଟା କାଚ ଇଏରେ ଆପଣ ଭଲ ଭାବରେ ଦେଖିପାରିବେ। ବିଶାଖାପାଟଣାରୁ କିରଣ୍ଡୁଲ ଗାଡ଼ିଟାରେ ଦୁଇଟା, ଯିବା ଆସିବା ଗାଡ଼ିରେ ଦୁଇଟା, ଆଉ କୋରାପୁଟରୁ ବିଶାଖାପାଟଣା ଯେଉଁ ସକାଳୁ ଛାଡ଼ୁଛି ଡିଏମ୍ୟୁ ଟ୍ରେନ୍, ସେଥିରେ ସପ୍ତାହକୁ 3 ଦିନ ଭିଷ୍ଟାଡମ୍ କୋଚ୍ ଲାଗିକି ଯାଉଛି।